ସାରା ରାଜ୍ୟରେ ଶୀତ ଆରମ୍ଭ ହୋଇଥିବା ବେଳେ କନ୍ଧମାଳରେ ବି ଦେଖିବାକୁ ମିଳିଲାଣି ଶୀତର ପ୍ରକୋପ। ରାତିରୁ ଆରମ୍ଭ ହୋଇଯାଉଛି କୁହୁଡ଼ି। ବଡ଼ି ଭୋରୁ ସକାଳ 9ଟା ଯାଏ କୁହୁଡ଼ି ଛାଇ ରହୁଥିବାରୁ ପାଖ ଅଞ୍ଚଳକୁ ବି ଦେଖିବା କଷ୍ଟକର ହେଉଛି। ଏହାରି ଭିତରେ କନ୍ଧମାଳ ଦାରିଙ୍ଗବାଡ଼ି ବାଲିଗୁଡ଼ାରେ ଲୋକେ ଶୀତର ମଜା ନେଉଛନ୍ତି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ବାଲିଗୁଡ଼ାର ବେଦୀ ପାର୍କରେ ଭିଡ଼ ଦେଖିବାକୁ ମିଳୁଛି। ଶୀତ ସକାଳରେ ଗଛପତ୍ର ଠାରୁ ଆରମ୍ଭ କରି ଧାନ ବିଲ, ଘାସ ସବୁଠି ସକାଳୁ ଦେଖିବାକୁ ମିଳୁଛି କାକର ବୁନ୍ଦାର ସ୍ପର୍ଶ। ଏହା ପରିବେଶର ସୌନ୍ଦର୍ଯ୍ୟକୁ ବହୁଗୁଣ ବଢ଼ାଇ ଦେଉଛି।
ସାରା ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଥିବା ବେଳେ ଏବେ 2-3 ଦିନ ହେଲା ଧୀରେ ଧୀରେ ପାରଦ ଖସୁଛି ଏବଂ ଶୀତ ବଢ଼ୁଛି। ପାଣିପାଗ ସୂଚନା ଅନୁସାରେ ଆହୁରି 2ରୁ 3 ଦିନ ଏଭଳି ଶୀତ ଜାରି ରହିବ ଏବଂ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଶୀତ ବଢ଼ିବ। ଯେଉଁ କୁହାଯାଉଛି, ଯେଭଳି ଭାବରେ କନ୍ଧମାଳର କଥା କୁହାଯାଉଛି, ଶୀତ କହିଲେ କନ୍ଧମାଳକୁ ବୁଝାଏ ଏବଂ ସାରା ରାଜ୍ୟର ତାପମାତ୍ରା ଠାରୁ କମ୍ ତାପମାତ୍ରା କନ୍ଧମାଳ ରହିଥାଏ। ଏବଂ ଯେଭଳି ଭାବରେ ଆପଣ ଦେଖୁଛନ୍ତି ଯେ ବାଲିଗୁଡ଼ା ଠାରୁ ଆରମ୍ଭ କରି ଫୁଲବାଣୀ, ଜି ଉଦୟଗିରି, ତୁମୁଡ଼ିବନ୍ଧ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖାଯାଉଛି। ଏବଂ ଏଇ ଯେଉଁ ପହିଲି ଥଣ୍ଡା, ଏବେ ବର୍ତ୍ତମାନ ଥଣ୍ଡା ଧୀରେ ଧୀରେ ଆରମ୍ଭ ହେଉଛି, ଯାହାର ମଜା ନେଉଛନ୍ତି ବିଭିନ୍ନ ପାର୍କ ଏବଂ ଖେଳ ପଡ଼ିଆରେ। ଆମେ ଯେଭଳି ଭାବରେ ଦେଖୁଛି, ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାର ଏକ ତ୍ରିବେଦୀ ପାର୍କରେ ଆସି ପହଞ୍ଚିଛୁ। କିଭଳି ଭାବରେ ଲୋକ ଜଗିଂ କରୁଛନ୍ତି ଏବଂ ଶୀତର ମଜା ନେଉଛନ୍ତି ଏବଂ ଶୀତତାରୁ ରକ୍ଷା ପାଇବା ପାଇଁ ଏବଂ ଦେହକୁ ସୁସ୍ଥ ରଖିବା ପାଇଁ କିଭଳି ଭାବରେ ଏଠାରେ ପ୍ରତ୍ୟେକ ଦିନ ଆସି ପହଞ୍ଚୁଛନ୍ତି, ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା। ଆପଣ ସକାଳୁ ସକାଳୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ଆଉ କ'ଣ ଆପଣଙ୍କୁ ଲାଗୁଛି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାଲିଗୁଡ଼ା ଅଞ୍ଚଳକୁ ଶୀତର ପ୍ରବେଶ ପ୍ରଥମ କରି ପହଞ୍ଚିଛି। ତେଣୁକରି ଆମକୁ ବହୁତ ଶୀତକୁ ଆମେ ସ୍ୱାଗତ କରୁଛୁ। ଆଉ ସକାଳର ଯେଉଁ ଏଇ ମର୍ଣ୍ଣିଂ ୱାକ୍ ଆମେ ଏଇ ପାର୍କ ଭିତରେ କରୁଛୁ ଏବଂ ଯୋଗ ପ୍ରାଣାୟାମ କରୁଛୁ, ଶୀତ କ'ଣ ପ୍ରକୃତରେ ଆମେ ହିଁ ଆଜି ଅନୁଭବ କରୁଛୁ। ଧୀରେ ଧୀରେ ଶୀତ ବଢ଼ିବା ପାଇଁ ଆମେ ଭାବୁଛୁ, ବୋଧେ ଆଗକୁ ଶୀତ ବି ବଢ଼ିବ। ଆଉ ଘନ କୁହୁଡ଼ି ଜନଜୀବନକୁ ବେଶୀ ଟିକେ ଅସ୍ତବ୍ୟସ୍ତ କରୁଛି ବାଲିଗୁଡ଼ା ଅଞ୍ଚଳକୁ। ଯେଉଁମାନେ ବିଶେଷ କରି ଗ୍ରାମାଞ୍ଚଳରୁ ଟାଉନକୁ ଆସିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଟିକେ ବେଶୀ ଗାଡ଼ି ଘୋଡ଼ାରେ ଆସିବା ପାଇଁ ବହୁତ ଡରୁଛନ୍ତି, ଯେହେତୁ ଏତେ କୁହୁଡ଼ି ଦିନ 10ଟା ପର୍ଯ୍ୟନ୍ତ ବି ଏଠାରେ ରହୁଛି। କିନ୍ତୁ ଶୀତ ଆଜି ଆମେ ଟିକେ ଆରମ୍ଭ ହୋଇଛି, ପ୍ରଥମେ ଆମେ ଶୀତର ପ୍ରବେଶ ଏଠି କରିଛୁ, ସେଥିପାଇଁ ଆମେ ଶୀତକୁ ବି ସ୍ୱାଗତ କରୁଛୁ।
କିଭଳି ଆପଣ ପାର୍କକୁ ଆସୁଛନ୍ତି, କିଭଳି ଭାବେ ଏନ୍ଜୟ କରୁଛନ୍ତି, କ'ଣ ଲାଗୁଛି ଆପଣଙ୍କୁ ଶୀତ?
ନାଇଁ, ଶୀତଟା ତ ଭଲ ଲାଗୁଛି। ଆଗକୁ ଶୀତ ବଢ଼ିବ ମଧ୍ୟ। ବର୍ତ୍ତମାନ ଶୀତ ସାଙ୍ଗରେ କୁହୁଡ଼ିଟା ଗୋଟେ ମଜା ମଧ୍ୟ ଲାଗୁଛି, କିଛି ଅସୁବିଧା ହେଉନି। ତେବେ ଶୀତ ଆଗକୁ ବଢ଼ିବ, ଆଉ ଶୀତ ବଢ଼ିବାଟା ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଥଣ୍ଡା କେମିତି ହେଉଛି?
ଥଣ୍ଡା ବହୁତ ଭଲ ହେଉଛି ଆଉ ମଜା ବି ଲାଗୁଛି। ଶୀତ ଅପେକ୍ଷା କୁହୁଡ଼ି ବହୁତ ହେଉଛି, ରାତି 10ଟା ପର୍ଯ୍ୟନ୍ତ ରହୁଛି। ତେଣୁକରି ଲୋକ ଟିକେ ଅସୁବିଧାରେ ପଡ଼ୁଛନ୍ତି, ନହେଲେ ଆଉ ସବୁ ଠିକ୍ ଅଛି।
ଯେଭଳି ଭାବରେ ଆପଣ କହୁଥିଲେ ଯେ ବୃଦ୍ଧଠାରୁ ଯୁବକ ପର୍ଯ୍ୟନ୍ତ ସମସ୍ତେ ପାର୍କକୁ ଆଉଛନ୍ତି, ପାର୍କର ମଜା ନେଉଛନ୍ତି ଏବଂ ଯେଉଁ ଘନ କୁହୁଡ଼ି ଦେଖାଯାଉଛି ତା ଦିନ 9ଟାରୁ 10ଟା ପର୍ଯ୍ୟନ୍ତ ଲାଗି ରହୁଛି, ଯାହାଫଳରେ କିଛି ସମସ୍ୟା ସୃଷ୍ଟି ହେଉଛି। ବାଲିଗୁଡ଼ାର ତ୍ରିବେଦୀ ପାର୍କରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।